ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ସେହି ଦିନଠାରୁ ପର୍ଯ୍ୟାୟ ଅନୁସାରେ ରଥ ଖଳାରେ ରଥ ନିର୍ମାଣ ହେଉଛି।
ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ପରମ୍ପରା ମୁତାବକ ଆମର ରୂପକାର ସେବକମାନେ ଗୁଜ ଅନୁକୂଳ କରିଥାନ୍ତି। ସେଥିପାଇଁକା ବି ଆମେ 12 ଫୁଟିଆ କାଠ 10 10 10ଟି 30ଟି କାଠ ତିନି ରଥରେ ଆମେ ଯୋଗେଇ ସାରିଥିଲୁ ମହାରଣା ସେବକମାନଙ୍କୁ। ସେମାନେ ବର୍ତ୍ତମାନ ବି ଅନୁକୂଳ କରିସାରି, ତାଙ୍କର ଅରମୁଣ୍ଡି ଅନୁକୂଳ କରିସାରି ସେମାନେ ବର୍ତ୍ତମାନ ଆମର ଚଉବଟ କାର୍ଯ୍ୟ ଚଲେଇଛନ୍ତି। ଚଉବଟ ସରିଗଲା ପରେ ଆମେ ମହାରଣାମାନଙ୍କୁ ଯୋଗେଇ ଦେବୁ, ଏ ରୂପକାରମାନଙ୍କୁ ଯୋଗେଇ ଦେବୁ। ରୂପକାରମାନେ ଆଜିଠାରୁ ଖୋଦେଇ କାର୍ଯ୍ୟ ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ଆଜି ତିଥିରେ ବି ଆଉ ଗୋଟେ କାର୍ଯ୍ୟ ହେଉଛି, ଯେଉଁଟାକି ଜନ୍ତାଗାଡ଼ ଖୋଳା ହେଇଥାଏ। ପରମ୍ପରା ମୁତାବକ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳିଥାଉ ଏବଂ ଜନ୍ତାଗାଡ଼ ଖୋଳି ସାରିବା, ଜନ୍ତାଗାଡ଼ ତ ଆମର ଖୋଳା ସରିଲାଣି। ୟା ପରେ ଆମେ 40 ଫୁଟିଆ କାଠ, ଫାଳି, ଅରମୁଣ୍ଡି ଏବଂ ଅରପଟା ପକାଇ ଆମେ ଜନ୍ତାଗାଡ଼ ସେଟ୍ କରିବୁ। କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ନାହାକା ଚକ ଏବଂ ନାହାକା ଅଖ ସଂଯୋଗ ହୋଇଥାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଥାଏ, ତାଙ୍କ ଉପସ୍ଥିତିରେ ଅଖ ଚକ ସଂଯୋଗ ହୋଇଥାଏ। ସେଥିପାଇଁକା ଆମର ଜନ୍ତାଗାଡ଼ ଖୋଳା ହେଇଛି। ଜନ୍ତାଗାଡ଼ ଉପରକୁ ଆମେ ଜନ୍ତାଗାଡ଼ ସେଟ୍ କରିସାରିବା ପରେ ଆମର ଯେଉଁଟାକି ନାହାକା ତୁମ୍ଭ ଆମେ ଜନ୍ତାଗାଡ଼ ଉପରକୁ ଉଠେଇବୁ। ଜନ୍ତାଗାଡ଼କୁ ଉପରୁ ଉଠେଇ ସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିବୁ। ସେଥିପାଇଁକା ବି ମା ଚର୍ଚ୍ଚିକା ଅଛନ୍ତି। ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା ହେଇସାରିବା ପରେ ଏବଂ ମାଜଣା ହେଇସାରିବା ପରେ ମୁଁ ଭୋଇ ସର୍ଦ୍ଦାର ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୋଇଥାଏ।
ପ୍ରଥମେ ତୁମ୍ଭ ନିର୍ମାଣ ପରେ ତୁମ୍ଭରେ ବିନ୍ଧି କାର୍ଯ୍ୟ ସମାପ୍ତ ହୋଇଥିଲା। ଆଜି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଗନ୍ତାଗାଡ଼ ଖୋଳାଯାଇଛି। ତୁମ୍ଭରେ ଅର କାର୍ଯ୍ୟ ହୋଇଛି ଏବଂ ମହାପ୍ରଭୁ ଚାପ ଖେଳିବାକୁ ଯିବା ସମୟରେ ମହାପ୍ରଭୁଙ୍କ ଉପସ୍ଥିତିରେ ରଥ ଖଳାରେ ରୂପକାର ସେବକମାନଙ୍କ ଦ୍ୱାରା କୋଣଗୁଜ ଅନୁକୂଳ କରାଯିବ।
ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆମେ ଜଗନ୍ନାଥଙ୍କର ନିର୍ଦ୍ଦେଶ ନେଇ ତାଙ୍କ ପ୍ରତି ମାନେ ମନୋମୀତା କରି ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ କେମିତିଆ ତାଙ୍କ ନୃସିଂହ ଚତୁର୍ଥୀରେ କେମିତିଆ ଗୁଜ ଅନୁକୂଳ ହେବ, ସେଇ କାଠ ଗୁଡ଼ିକ ବର୍ତ୍ତମାନ ଆସିକି ପହଞ୍ଚିଛି। ମାହାଣା ସେବାୟତ ବର୍ତ୍ତମାନ କାଠକୁ ଅନୁକୂଳ କରି ଚଉପଟ କରିକି ଦେବେ। ଚଉପଟ କରିକି ଦେଲେ ଯେତେବେଳେ ମହାପ୍ରଭୁ ଯେତେବେଳେ ଆସିବେ, ମଦନ ମୋହନ ଆଉ ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ, ରାମକୃଷ୍ଣଙ୍କ ସହିତ ଯେତେବେଳେ ଯିବେ ନରେନ୍ଦ୍ର ସରୋବରକୁ, ସେଇ ଟାଇମରେ ଆମର ମାହାର୍ଦ ଫୁଲ ଆଣି ଆମେ ସେଇଥିରେ ଗୁଜରେ ସିଂହ ବିରାଳ ଅଙ୍କନ କରି ବର୍ତ୍ତମାନ ନଡ଼ିଆ ମାହାର୍ଦ ଇଏ କରିକି ଅନୁକୂଳ କରିଥାଉ। ତା ଦେହରେ ଖୋଦେଇ କାମ ଆମେ ଷ୍ଟାର୍ଟ କରିଥାଉ। ଯେତକ ଆମର ସେବାୟତ ରୂପକାର ଉପସ୍ଥିତ ଅଛନ୍ତି, ସମସ୍ତେ ସେଠି ରହି ମୁଣ୍ଡିଆ ମାରି ବର୍ତ୍ତମାନ ଅନୁକୂଳ କରିଥାନ୍ତି। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜିଠୁ ଆମର କାମ ଷ୍ଟାର୍ଟ ହେଇଗଲା, ତାଙ୍କ ନିର୍ଦ୍ଦେଶରେ କାମ ସରିବ।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ରଥ କାମର ଗୋଟେ ବିଭାଗ କାମ ହୋଇଥାଏ, ସେ ହେଲା ଗୁଜ। ଗୁଜ ଅନୁକୂଳ ହୋଇଥାଏ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଗୁଜ ଅନୁକୂଳ କରି ଗୋଟେ କାଠ ଚଉପଟ କରିକି ଦେଲେ ରୂପକାରମାନେ ତା ଦେହରେ କାମ ଆରମ୍ଭ କରିବେ। ତାଙ୍କର କାମ ଆଜିଠୁ ଆରମ୍ଭ ହେଉଛି। ବର୍ତ୍ତମାନ ଗୁଜ ଅନୁକୂଳ ହୋଇସାରିଲା ପରେ ଗୁଜ କାଠ ହଣା ଚାଲିଛି, ଆପଣ ଦେଖୁଥିବେ। ଗୁଜ କାଠ ହଣା ସରିଲା ପରେ ଆଜି ଆମର ଆଉ ଗୋଟେ ଅର କାମ, ଅର ମଧ୍ୟ ଆସିକରି ପହଞ୍ଚିଛି। ଅର ଆମେ କାମ କରୁଛୁ। ଅରରେ ଦେହରେ କାମ ଚାଲିଛି। ଅର କଟା ହେବ। ଅର ଅନୁକୂଳ ହେଲା ପରେ ଅର କଟା ହେଲା, ତାପରେ ଅର ଲାଗିବ ତୁମ୍ବ ଦେହରେ ଲାଗିଲା, ତାକୁ ଅର ଗୁଡ଼ାକ ବାଡ଼ିଆ ହେବ। ଭୋଇମାନଙ୍କର ଜନ୍ତା ଗାଡ଼ ଖୋଳା ଚାଲିଛି, ଯେଉଁଥିରେ କି ଅର ତୁମ୍ବ ଦେହରେ ଅର ବାଡ଼ିଆ ହେବ। ସେଇ କାମ ବି ଆଜିଠୁ ଆରମ୍ଭ ହେଲା। ଏଇଭଳି ଭାବରେ ରଥ ଖୋଳା ଆଜିଠାରୁ ଯାହା ଚଞ୍ଚଳ ଚଳଚଞ୍ଚଳ ଥିଲା, ଆଜିଠୁ ଆହୁରି ଚଳଚଞ୍ଚଳ ଗତି କରି କାମ ଆର ଚାଲିବ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।